କ୍ରମବର୍ଦ୍ଧିଷ୍ଣୁ ରାସ୍ତା ଦୁର୍ଘଟଣା ଏବଂ ସେଥିପାଇଁ ଯେଉଁ ବେପରୁଆ ଗାଡ଼ି ଚାଳନା ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତତ୍ସହିତ ସଠିକ୍ ପ୍ରଶିକ୍ଷଣ ଅଭାବରୁ ମଧ୍ୟ ଦୁର୍ଘଟଣା ଘଟୁଛି। ସେ ସମସ୍ତ କିଭଳି ନିରାକରଣ କରାଯାଇପାରିବ ଏବଂ କିଭଳି କେବଳ ପୁରୁଷଙ୍କ କ୍ଷେତ୍ର ଏ ନୁହେଁ, ଆଜି ମହିଳା ମଧ୍ୟ ଡ୍ରାଇଭିଂ କ୍ଷେତ୍ରକୁ ଆସିଲେଣି, ମହିଳା ସଶକ୍ତିକରଣର ଏକ ଅନ୍ୟତମ ଉଦାହରଣ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ରାସ୍ତା ଦୁର୍ଘଟଣା ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଚଳିତ ସରକାର ଯଥେଷ୍ଟ ସମ୍ବେଦନଶୀଳତା ପ୍ରକଟ କରିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ନୂଆବର୍ଷ ଏଭଳି ବାର୍ତ୍ତା ଆଣୁ ଆମ ସମସ୍ତଙ୍କ ପାଇଁ, ଆମର ସଡ଼କ ଦୁର୍ଘଟଣାର ପରିମାଣ ହ୍ରାସ ଘଟୁ ଏବଂ ଉନ୍ନତ ଶିକ୍ଷିତ ଡ୍ରାଇଭରମାନଙ୍କର ଅଧିକା ସଂଖ୍ୟା ବଢ଼ୁ, ଯାହାଫଳରେ ଆମେ ନିଜର ଏବଂ ଏ ସମାଜର ଧନଜୀବନ ସୁରକ୍ଷାରେ ସହାୟକ ହେଇପାରିବା।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ।